ଘଟଗାଁ:ଏକଲ ଅଭିଯାନର ସଞ୍ଚ ସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟଣା କେନ୍ଦ୍ର ଘଟଗାଁ ସଞ୍ଚର 30ଟି ଏକଲ ବିଦ୍ୟାଳୟର 17 ଏକଲ ବିଦ୍ୟାଳୟ କେନ୍ଦ୍ରର ଏକଲ ଯୋଜନାର ଅଭ୍ୟୁଦୟ ୟୁଥ୍ କ୍ଲବ ଆନୁକୂଲ୍ୟରେ ସଞ୍ଚ ସ୍ତରୀୟ ପ୍ରତିଯୋଗିତା ପଇଦାପାଟଣା ଗ୍ରାମ ଫୁଟବଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ଅତିଥି ଭାବେ ସମାଜସେବୀ ରମେଶ ମହାନ୍ତ, ଚନ୍ଦ୍ରକାନ୍ତ ସିଂ, ଘଟଗାଁ ଏକଲ ସଞ୍ଚର ସଭାପତି ଗୋବିନ୍ଦ ଚନ୍ଦ୍ର ନାୟକ, ପାଟଣା କେନ୍ଦ୍ର ସୁରାଜ ପ୍ରମୁଖ ହେମଲତା ମହାନ୍ତଙ୍କ ଦ୍ୱାରା ସଭା କାର୍ଯ୍ୟ ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। Bureau report, KD news Odia.